ସେ ଏଠୁ ଆଗ ସକାଳ 4ଟାରୁ ଉଠିବ, କାହିଁକି ସେ ପ୍ରିପାରେସନ୍ ହବ, ଝାରସୁଗୁଡ଼ା ପହଞ୍ଚିବ, ଝାରସୁଗୁଡ଼ାରେ କେତେବେଳେ ପ୍ଲେନ୍ ଥିବ ସେଠୁ ସିଏ ଯିବ।
ତ ଏମିତି କିଛି ହାଏଷ୍ଟ ପଲିସି ନଥିଲା କି ରାଉରକେଲା ଲୋକ ଦେଇପାରିବେ।
ମାନ୍ୟବର ମୁଖ୍ୟମନ୍ତ୍ରୀ, ମାନ୍ୟବର ପ୍ରଧାନମନ୍ତ୍ରୀଙ୍କୁ ଚିଠି ଲେଖା ହେଇଛି କି ଏହାର ସମାଧାନ ଯଥାଶୀଘ୍ର କରାଯାଉ, କାରଣ ରାଉରକେଲା ବାସି ବହୁତ ହଇରାଣ ହେଉଛନ୍ତି।
ସ୍ମାର୍ଟ ସିଟି ନାଁ ଦିଆହେଲା, ଏଠି ନା ଆପଣଙ୍କର ପ୍ଲେନ୍ର ସୁବିଧା ହେଇନି, ଝାରସୁଗୁଡ଼ାକୁ ଦିଆହେଇଛି ତାର ଫେସିଲିଟି। ତ ରାଉରକେଲାରେ କ'ଣ ମାନେ କ'ଣଟା କମ୍ କ'ଣ ଅଛି ସେଇ?
ଆଜ୍ଞା ଦେଖନ୍ତୁ, ସେଲ୍ର ଜାଗା ଅଛି, 1.7 metre runway, kilometre runway, 2.8 kilometre କେତେ ସମୟ ଲାଗିବ? ଏମିତି ନାହିଁ କି ସେଲ୍ ପାଖରେ ଜାଗା ନାହିଁ। ସେଲ୍ ଜାଗା ଦେଇକି ତାକୁ ଏ ହସ୍ତାନ୍ତର କରିଦିଅନ୍ତୁ। ଆମେ କାହିଁକି ସେଲ୍ ଅଣ୍ଡର ଗୋଟେ ଏୟାରପୋର୍ଟଟା ରହିବ? ଏୟାରପୋର୍ଟ ଅଥରିଟି ଅଫ୍ ଇଣ୍ଡିଆ ନେଇଯାଉ। 137ଟା ଏୟାରପୋର୍ଟ ଅଥରିଟି ଅଫ୍ ଇଣ୍ଡିଆ ପାଖରେ ଅଛି, ଏଇଟା ନେଇଗଲେ 138ଟା ହେଇଯିବ।
ସୁନ୍ଦରଗଡ଼ ଜିଲ୍ଲା ରାଉରକେଲା ଏୟାରପୋର୍ଟ ଆକ୍ସନ କମିଟିର କିଛି ଦଫାକୁ ନେଇକି ରାଉରକେଲା ଏୟାରପୋର୍ଟରେ ଗଣଧାରଣାରେ ବସିଛନ୍ତି ରାଉରକେଲାର କିଛି ବ୍ୟକ୍ତି। ଆସନ୍ତୁ ସିଧା କ'ଣ ଦାବି ରହିଛି ଏବଂ କ'ଣ ରହିଛି ସମସ୍ୟା, କାହିଁକି ବସିଛନ୍ତି, ଏ ନେଇ ପ୍ରତିକ୍ରିୟା ରଖିବେ। ଆଜ୍ଞା, କ'ଣ ହେଇଛି ଅସୁବିଧା? ଆପଣ ଯେଉଁ ଗଣଧାରଣା ଦେଇଛନ୍ତି ଆଜି ରାଉରକେଲା ଏୟାରପୋର୍ଟ ପାଖରେ, କ'ଣ ଦାବି ରହିଛି?
ଦାବି ରହିଛି, ଆମର ମୁଖ୍ୟ ଦାବି ରହିଲା କି ସେଲ୍ ଅଥରିଟି ଠାରୁ ନେବାକୁ ଏହାକୁ ଆପଣଙ୍କର ଏୟାରପୋର୍ଟ ଇଣ୍ଡିଆକୁ ଦିଆଯିବ ପ୍ରଥମ। ଦ୍ୱିତୀୟ ହେଲା କି ଏଇଠି ରାତ୍ରି ବିମାନ ଉତରଣ ହେଇପାରୁନାହିଁ, ତାକୁ କେମିତି ଫୁଲ୍ ଫଙ୍କସନ୍ କରାଯିବ, 24x7 aeroplane ଚାଲିବ ଏଠି। ତୃତୀୟ ଚତୁର୍ଥ କଥା ହେଉଛି ହପ୍ତାରେ 7 ଦିନ କହିଥିଲେ, ହପ୍ତାରେ 7 ଦିନ ଏବେ ଚାଲୁନି, 3 ଦିନ ଚାଲୁଛି, ତା ବି ଖାଲି ଭୁବନେଶ୍ୱରକୁ ଚାଲୁଛି। ଆମର ରାଉରକେଲା ଲୋକ ଯଦି ଜଣେ ଯିବାକୁ ଚାହୁଁଛି ଦିଲ୍ଲୀ, ବମ୍ବେ, ପୁନେ, କୌଣସି ଦୂର ଜାଗାକୁ, ସେ ଏଠୁ ଆଗ ସକାଳ 4ଟାରୁ ଉଠିବ, କାହିଁକି ସେ ପ୍ରିପାରେସନ୍ ହେବ, ଝାରସୁଗୁଡ଼ା ପହଞ୍ଚିବ, ଝାରସୁଗୁଡ଼ାରେ କେତେବେଳେ ପ୍ଲେନ୍ ଥିବ ସେଠୁ ସିଏ ଯିବ, ତାର ଯାତ୍ରା ହେବ। ତ ସେଇଟା ମୁଖ୍ୟ ଉଦ୍ଦେଶ୍ୟ ରହୁଛି। ଆମର ଏଠିକାର ପିଲା ଝାରସୁଗୁଡ଼ା ଯିବେ, 7ଟା 6ଟାରୁ ଉଠିକି ପ୍ରିପାରେସନ୍ ହେବେ ପ୍ଲେନ୍ ଧରିବେ ବୋଲି। ସେ ତ ଏଇଟା ସ୍ମାର୍ଟ ସିଟି, ସ୍ମାର୍ଟ ସିଟି ନାଁ ଦିଆହେଲା, ଏଠି ନା ଆପଣଙ୍କର ପ୍ଲେନ୍ର ସୁବିଧା ହେଇନି, ଝାରସୁଗୁଡ଼ାକୁ ଦିଆହେଇଛି ତାର ଫେସିଲିଟି। ତ ରାଉରକେଲାରେ କ'ଣ କମ୍, ମାନେ କ'ଣଟା କମ୍ କ'ଣ ଅଛି, ସେଇ ଜିନିଷ ଗୁଡ଼ାକୁ ନେଇକି ଆମେମାନେ ପ୍ରତିବାଦ ଜଣାଉଛୁ। ଆଉ ଏଇଟା 1 ତାରିଖରୁ କାଲିଠାରୁ ଆରମ୍ଭ ହୋଇଛି, ଏଇଟା ଆପଣଙ୍କର ଚାଲିବ ସେତେବେଳେ ଯାଏଁ ଯେତେବେଳେ ଯାଏଁ ସରକାର ୟାକୁ ଶୁଣିନାହାନ୍ତି।
ବର୍ତ୍ତମାନ ସରକାରର ପରିବର୍ତ୍ତନ ହେଇଛି, ଉପରେ କେନ୍ଦ୍ରରେ ଭାରତୀୟ ଜନତା ପାର୍ଟି, ତଳେ ବି ଭାରତୀୟ ଜନତା ପାର୍ଟି, ଡବଲ ଇଞ୍ଜିନର ସରକାର। ସେ ସରକାର ଅଧୀନରେ ଆସୁଛି ରାଉରକେଲା ଏୟାରପୋର୍ଟ, ସେଲ୍ ମଧ୍ୟ କେନ୍ଦ୍ର ସରକାରର ଅଧୀନରେ ଆସୁଛି। ଆପଣ ବ୍ୟକ୍ତିଗତ କାହାକୁ ଭେଟିଥିଲେ କିମ୍ବା ଏ ଦାବି ଆପଣ ଜଣାଇଥିଲେ କି?
ବ୍ୟକ୍ତିଗତ ସମସ୍ତଙ୍କୁ ଜଣା ହେଇଛି, ଜୁଏଲ ବାବୁ ବି ଜାଣିଛନ୍ତି। ଜୁଏଲ ବାବୁ ଆପଣଙ୍କର ଦେଖିଥିବେ ମିଡ଼ିଆରେ କହିଛନ୍ତି ଯେ ୟା ଉପରେ ଖୁବ୍ ଶୀଘ୍ର ସରକାର କିଛି କରିବେ ବୋଲି। କିନ୍ତୁ ଆମମାନଙ୍କର କହିବା କଥା ଖୁବ୍ ଶୀଘ୍ରଟା ସେଇଟା ସମୟ ସୀମା ସେମିତି କିଛି କହିନାହାନ୍ତି। ସମସ୍ତେ ଖୁବ୍ ଶୀଘ୍ର କହିକି ୟାକୁ ଗଡ଼େଇ ଚାଲିଛନ୍ତି, ଏଠି ଲୋକ ସଫରର ହେଉଛନ୍ତି। ତ ଆମମାନଙ୍କର ସେଥିପାଇଁ ଦିଲ୍ଲୀପ ବାବୁ ଆସିଥିଲେ, ଜୁଏଲ ବାବୁ ଜାଣିଛନ୍ତି। ଏମାନେ ଯେତେବେଳେ ପ୍ରତିନିଧି ଭୋଟ ଏଠୁ ନେଉଛନ୍ତି, ସେମାନେ କ'ଣ ଜାଣିନାହାନ୍ତି କି ଏଇଟା ହେଉଛି ବୋଲି କି? ଆମେ ଆନ୍ଦୋଳନ କରିବାର 10-15 ଦିନ ଆଗରୁ ସମସ୍ତଙ୍କୁ ଇନଫର୍ମେସନ୍ ଦିଆହେଇଛି। ଏଇଟା ସମସ୍ତଙ୍କୁ ଏଠିକି ମଧ୍ୟ ଡକା ହେଇଛି କି ବିଜେଡ଼ି ହଉ ବିଜେପି ହଉ ସମସ୍ତେ ଆସିବେ, ଏଇ ଆନ୍ଦୋଳନକୁ ଆଗକୁ ବଢ଼ାଇବେ। ତ ଜୁଏଲ ବାବୁ ବି ଜାଣିଛନ୍ତି, ଏଠିକାର ବିଧାୟକ ବି ଜାଣିଛନ୍ତି, ସମସ୍ତେ ଜାଣିଛନ୍ତି।
ଆପଣ ଯେମିତି କହିଲେ ଦିଲ୍ଲୀପ ବାବୁ ଆସିଥିଲେ, ଆଉ କେଉଁ ନେତା ଆପଣଙ୍କୁ ଆସିକି ଏଠି ଭେଟିଥିଲେ କି?
ଭେଟିବେ, ଧୀରେ ଧୀରେ ଭେଟିବେ ସମସ୍ତେ। ଯେଉଁ ପ୍ରକାର ଖବର ଆସୁଛି ସମସ୍ତେ ଏ ଆନ୍ଦୋଳନରେ ଯୋଡ଼ି ହେବେ। କିନ୍ତୁ କାଲି ଦିଲ୍ଲୀପ ବାବୁ ଆସିଥିଲେ, କାଲି ଆରମ୍ଭ ହୋଇଛି।
ପ୍ରତିଶ୍ରୁତି ଦେଇଥିଲେ?
ତ ସମସ୍ତେ ଏବେ ବର୍ଷ ଆରମ୍ଭ, ସମସ୍ତେ ନିଜ ନିଜର କିଛି କାମରେ ବ୍ୟସ୍ତ ଥିବେ, ଧୀରେ ଧୀରେ ଆସିବେ। ତ ଜିନିଷ ହେଉଛି ସେଇ ଜିନିଷ।
ଏଠି ଆମ ସାଙ୍ଗରେ ଆଉ ଜଣେ ଭାଇ ମୁକ୍ତିକାନ୍ତ ଭାଇ ଅଛନ୍ତି, ଯିଏ ରାଉରକେଲାର ବିଭିନ୍ନ ସମସ୍ୟା ଆପଣଙ୍କୁ ଆମେ ଦେଖିବାକୁ ମିଳେ, କିନ୍ତୁ ପୁଣି ଥରେ ଆପଣ ଗଣଧାରଣାରେ ବସିଛନ୍ତି। କ'ଣ ଏ ଧାରଣାର ଉଦ୍ଦେଶ୍ୟ, କ'ଣ ଦାବି? ପୁଣି ଥରେ ଦୁଇ ସରକାର ଏବେ ଟେବୁଲରେ ଡିସିସନ୍ ହେବା ହେଇଯିବା କଥା, ଗୋଟେ ହଲ୍ ଭିତରେ ଗୋଟେ ନିଷ୍ପତ୍ତି ନେଇଯିବା କଥା, କିନ୍ତୁ ହେଲେ ବି ଆପଣ ଧାରଣାରେ ବସିବାକୁ ପଡ଼ିଛି।
ଏ ଧାରଣାରେ ଦେଖନ୍ତୁ, ଆଗରୁ ରାଜ୍ୟରେ ବିଜୁ ଜନତା ଦଳର ସରକାର ଥିଲା, କେନ୍ଦ୍ରରେ ଭାରତୀୟ ଜନତା ପାର୍ଟିର ସରକାର ଥିଲା, ସେଥିପାଇଁ କିଛି ଟେକ୍ନିକାଲ ଇସ୍ୟୁ ଥିଲା। ବର୍ତ୍ତମାନ ସରକାର ପରିବର୍ତ୍ତନ ହେଇଛି, ରାଜ୍ୟରେ ଭାରତୀୟ ଜନତା ପାର୍ଟିର ସରକାର, କେନ୍ଦ୍ରରେ ଭାରତୀୟ ଜନତା ପାର୍ଟିର ସରକାର। ଆମେ ମାନ୍ୟବର ସାଂସଦକୁ ବି ନିବେଦନ କରିଛୁ, ମାନ୍ୟବର ମୁଖ୍ୟମନ୍ତ୍ରୀ, ମାନ୍ୟବର ପ୍ରଧାନମନ୍ତ୍ରୀକୁ ବି ଚିଠି ଲେଖା ହେଇଛି କି ଏହାର ସମାଧାନ ଯଥାଶୀଘ୍ର କରାଯାଉ, କାରଣ ରାଉରକେଲା ବାସି ବହୁତ ହଇରାଣ ହେଉଛନ୍ତି।
ଯଦି କିଏ ଦିଲ୍ଲୀ, ମୁମ୍ବାଇ, ହାଇଦ୍ରାବାଦ, ବେଙ୍ଗଲୋର ଯିବାକୁ ପଡ଼େ, ତାହେଲେ ଝାରସୁଗୁଡ଼ା ଯାଉଛନ୍ତି, ନହେଲେ ରାଞ୍ଚି ଯାଉଛନ୍ତି। ତ ବହୁତ ଲୋକ ସଫର ହେଉଛନ୍ତି। ତ ଏଠି ରାଉରକେଲାର ପିଲା ପାଖାପାଖି ବାହାରେ 40ରୁ 50 ହଜାର ପିଲା ବାହାରେ ଜବ୍ କରୁଛନ୍ତି, ଯେଉଁମାନେ ତାଙ୍କର ପରିବାର ଲୋକ ଯିବା ଆସିବା କରିବା ପାଇଁ ବହୁତ ହଇରାଣ ହେଉଛନ୍ତି। ତ ୟାର ଏଇ ସମାଧାନ ପାଇଁ ଆମେମାନେ ଏଇଠି ବସିଛୁ। ଆଉ ମୁଁ ତ ଧନ୍ୟବାଦ ଦେବି ଭାରତୀୟ ଜନତା ପାର୍ଟିର ପୂର୍ବତନ ଆମର କେନ୍ଦ୍ରମନ୍ତ୍ରୀ ଦିଲ୍ଲୀପ ସାର୍ଙ୍କୁ। ସେ ଆନ୍ଦୋଳନରେ ଆସିଥିଲେ, ସେ ବି ପ୍ରତିଶ୍ରୁତି ଦେଇଛନ୍ତି ତାଙ୍କ ଲେବୁଲରେ ସେ ଏଟାକୁ କେମିତି ସଲ୍ଭ କରିବେ। ଆଉ ସେ ବି ଚେଷ୍ଟା କରୁଛନ୍ତି, ଆମକୁ ବି ଆଶ୍ୱାସନା ଦେଇଛନ୍ତି କି ତୁମେ ଧାରଣାରେ ବସିଥାଅ, ମୁଁ ସମାଧାନ କରିବି। ମାନ୍ୟବର କେନ୍ଦ୍ରମନ୍ତ୍ରୀ ଜୁଏଲ ଓରାମ ସାର୍ଙ୍କୁ ବି ଆମେ ନିବେଦନ କରୁଛୁ। ସିଏ ବି ଆମକୁ ତାଙ୍କର ଯେଉଁ ପ୍ରତିନିଧିମାନେ ଆସିକି ଆମକୁ ଖବର ଦେଇଛନ୍ତି, ସେ ବି ଚେଷ୍ଟା କରୁଛନ୍ତି ବହୁତ ଜଲ୍ଦି ଏହାର ସମାଧାନ ହେବ। ଆମେ ଆଶା କରୁଛୁ କି ବର୍ତ୍ତମାନର ଯେଉଁ ସରକାର, ଡବଲ ଇଞ୍ଜିନର ସରକାର, ନିଶ୍ଚୟ ଆମର ଯେଉଁ ଦାବି ଅଛି ସେ ନିଶ୍ଚୟ ପୁରା କରିବ। ଆମେ ସେଇ ଆଶାକୁ ନେଇକି ଏଠି ବସିଛୁ। ଯଥାଶୀଘ୍ର ଆଶା ଯେଉଁ ଦାବିଟା ପୁରା ହେଲେ ଆମେ ଆନ୍ଦୋଳନ ଉଠିବୁ।
ନିଶ୍ଚିନ୍ତ ଭାବରେ କ'ଣ କହିବେ, ଯେଉଁ ଧାରଣାରେ ଆପଣ ବସିଛନ୍ତି, କେତେ ବିଶ୍ୱାସ ରଖିଛନ୍ତି ଏ ସରକାର ଉପରେ?
ଆମେ ଏଇ ଯେଉଁ ଧାରଣାରେ ବସିଛୁ, ଏୟାରପୋର୍ଟର ଯେଉଁ ସମାଧାନ, ଗୋଟେ ସ୍ମାର୍ଟ ସିଟିରେ ଗୋଟେ ସ୍ମାର୍ଟ ଏୟାରପୋର୍ଟ ହେବାର ଯେଉଁ ସମାଧାନ ଉପରେ ଆମେ ବସିଛୁ, ଯାହାଦ୍ୱାରା କି ଏଠିକାର ଯେଉଁ ରାଉରକେଲାର ଲୋକ, ଯେଉଟାକି ପିଲାମାନେ ଆଜି ଦୂର ଦୂରରେ ପାଠ ପଢ଼ୁଛନ୍ତି କି ଚାକିରି କରୁଛନ୍ତି, ଯିବା ଆସିବାର ଅସୁବିଧା ହେଉଛି, ଯାହାଦ୍ୱାରା କି ସେମାନେ ଝାରସୁଗୁଡ଼ା ଏୟାରପୋର୍ଟ ହେଉ କି ରାଞ୍ଚି ଏୟାରପୋର୍ଟ ହେଉ କି କାଲକାଟା କି ଭୁବନେଶ୍ୱର ଏୟାରପୋର୍ଟକୁ ଯାଉଛନ୍ତି। ସେଠି ଯଦି ଏୟାରପୋର୍ଟରେ ଏୟାର ଯଦି ବାତିଲ ହେଲା, ତାପରେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। କିନ୍ତୁ ରାଉରକେଲାରେ ଯେଉଁ ଭଳିଆ ଏୟାରପୋର୍ଟ ଚାଲିଛି, ସେଇ ଏୟାରପୋର୍ଟରେ ଆପଣ ଦେଖନ୍ତୁ, 7 ଦିନରେ 7 ଥର ବି ମାନେ ବହୁତ ଡିଷ୍ଟର୍ବାନ୍ସ ହେଉଛି। ନାଇଟ୍ ଲ୍ୟାଣ୍ଡିଂ ସିଷ୍ଟମ୍ ନାହିଁ। 4C ଲାଇସେନ୍ସ ଦେଲେ କିଛି ଗୋଟେ ସୁବିଧା ପାଇବେ, ଯେଉଁଟାକି ନାଇଟ୍ ଲ୍ୟାଣ୍ଡିଂ ସିଷ୍ଟମ୍ ପାଇବେ। ଜାଗା ବି ହସ୍ତାନ୍ତର କରୁନି ବର୍ତ୍ତମାନ। ଆପଣଙ୍କର ଯେମିତି ଦେଖନ୍ତୁ, ଆପଣଙ୍କର ସେଲ୍ କର୍ତ୍ତୃପକ୍ଷ ବର୍ତ୍ତମାନ ସରକାରଙ୍କୁ ସେ ଜାଗାଟାକୁ ହ୍ୟାଣ୍ଡ ଓଭର ଦେବାକୁ ପଡ଼ିବ। ହ୍ୟାଣ୍ଡ ଓଭର ଦେଲେ ତାପରେ ଏୟାରପୋର୍ଟ ସେଟା ହେବ। କିନ୍ତୁ ମୋର କଥା, ସେଟା ତ ତାଙ୍କ ଭିତରେ ପ୍ରୋବ୍ଲେମ୍, ସେଟା ପାଇଁ ତ ଜନସାଧାରଣ କୌଣସି ଅସୁବିଧାର ସମ୍ମୁଖୀନ ନ ହେବା ଉଚିତ। ମୋର କହିବା କଥା, ବର୍ତ୍ତମାନ ଜାତି, ବର୍ଣ୍ଣ, ରାଜନୀତି ସମସ୍ତଙ୍କୁ ଛାଡ଼ିକିରି ରାଉରକେଲା ବିକାଶ, ସୁନ୍ଦରଗଡ଼ ବିକାଶ, ଓଡ଼ିଶାର ବିକାଶ ଆମେ କରିବା ପାଇଁ ହେଲେ ଆମେ କୌଣସି ଦଳ ଫଳ ଏଗୁଡ଼ାକ ନ ଦେଖି ସମସ୍ତେ ଭାଇଚାରାରେ ଆସି ଏକାଠି ହୁଅନ୍ତୁ। ଏଇ ଯେଉଁ ଆମର ଆନ୍ଦୋଳନକୁ କେମିତି ଆଗକୁ ନିଅନ୍ତୁ। ଏଟା ଆନ୍ଦୋଳନ ନୁହେଁ, ଏଟା ଗୋଟେ ସମାଧାନ। ଏଇ ସମାଧାନ ହେଲେ ଆମେ ଚାହୁଁଛୁ ଯେ ରାଉରକେଲା ଲୋକ, ଆମର ସୁନ୍ଦରଗଡ଼ବାସୀ ସମସ୍ତେ ଏଥିରେ ବହୁତ ଲାଭକୃତ ହେବେ। ଯେହେତୁ ଓଡ଼ିଶାରେ ବି ଆମର ବିଜେପି ସରକାର ଅଛି, କେନ୍ଦ୍ରରେ ବି ବିଜେପି ସରକାର ଅଛି, ତେଣୁ ମୋର କହିବା କଥା କି ଏଇଟା ବହୁତ ଶୀଘ୍ର ସମାଧାନ ହେବ ବୋଲି ଆମେ ଆଶା କରୁଛୁ।
ନିହାତି ଭାବରେ ଯେମିତି ଆମେ ତାଙ୍କଠୁ ଶୁଣୁଥିଲେ, ଏଇ ଯେଉଁ ଚାରି ଦଫା ଦାବି ନେଇକି ସେ ଯେଉଁ ସମସ୍ୟା ଗଣଧାରଣା ଦେଇଛନ୍ତି ଏଠି ରାଉରକେଲା ଏୟାରପୋର୍ଟ ପାଖରେ। ଭାଇ, ଆପଣଙ୍କ ପରିଚୟ?
ଦେବାଶିଷ ମହାନ୍ତି, ସାମାଜିକ କର୍ମୀ।
ଭାଇ, ଆଜି ଏଇ ଯେଉଁ ଧାରଣା ବସିଛନ୍ତି ଭାଇମାନେ, ତାଙ୍କ ପାଖକୁ ଆଜି ଆସିଥିଲେ ଭେଟିବା ପାଇଁ, କ'ଣ ରହିଛି?
ଆମର ଯେଉଁ ରାଉରକେଲା ଏୟାରପୋର୍ଟ ଆକ୍ସନ୍ କମିଟି ରହିଛି ଆଉ ରାଉରକେଲାକୁ 4C ଲାଇସେନ୍ସ ପ୍ରଦାନ ଦାବି, ଏ ଦାବି ଦୀର୍ଘ ଦିନର। ଆପଣମାନେ ଜାଣିଥିବେ, 2022 ମସିହାରୁ ଏ ଦାବି ଆରମ୍ଭ ହେଇଥିଲା। ଧୀରେ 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 ସେତେବେଳକୁ 2022 ମସିହାରେ ରାଜ୍ୟରେ ବିଜୁ ଜନତା ଦଳ ସରକାର, କେନ୍ଦ୍ରରେ ଭାରତୀୟ ଜନତା ପାର୍ଟିର ସରକାର, ତ ସାମଞ୍ଜସ୍ୟର ଅଭାବ ରହୁଥିଲା। ସେଲ୍ ମେଜର ଏଥିରେ ମାନେ ରୋଲ୍, ସେଲ୍ ନିଜର ରୋଲ୍ଟା ବହୁତ ମେଜର ଏଥିରେ ପ୍ଲେ କରେ। ତ ବର୍ତ୍ତମାନ ସରକାର ଚେଞ୍ଜ ହେଇଛି। ରାଜ୍ୟରେ ବି ଭାରତୀୟ ଜନତା ପାର୍ଟିର ସରକାର, କେନ୍ଦ୍ରରେ ବି ଭାରତୀୟ ଜନତା ପାର୍ଟିର ସରକାର, ଡବଲ ଇଞ୍ଜିନ୍ର ସରକାର, ସେଲ୍ ବି ତାଙ୍କରି ଅଣ୍ଡରରେ ଆସୁଛି। ତ ବର୍ତ୍ତମାନ ଏଇ ସମାଧାନଟା ମାନେ ହାର୍ଡ଼ଲି 6-7 ମାସ ଭିତରେ ହେଇଯିବା କଥା। ବର୍ତ୍ତମାନ ଆମର କ'ଣ ପ୍ରୋବ୍ଲେମ୍ ହେଇଛି, ଆପଣ ଭାବନ୍ତୁ, 7 ଦିନ ଫାଷ୍ଟ କହିଲେ ଚାଲିବ ଫ୍ଲାଇଟ୍। ଆମର 1800ରୁ, ଆପଣ ଯଦି ବୁକିଂ କରିବେ ଟିକେଟ୍ ଗୋଟେ, 1800ରୁ 1900 ଟଙ୍କା କି 2000 ଟଙ୍କା ଟିକେଟ୍ର ଦାମ ଥିଲା। ଆପଣ ଯଦି ବନ୍ଦେ ଭାରତରେ ବି ଯିବେ, 1200 ଟଙ୍କା, 6 ଘଣ୍ଟା ଆପଣଙ୍କର ଟାଇମ୍ ନିଏ। ବଟ୍ ଆପଣ ଯଦି ଫ୍ଲାଇଟ୍ରେ ଯିବେ, ଦେଢ଼ ଘଣ୍ଟାରେ ପହଞ୍ଚିବେ। ତ ଏମିତି କିଛି ହାଏଷ୍ଟ ପଇସା ବି ନଥିଲା କି ରାଉରକେଲା ଲୋକ ଦେଇପାରିବେନି। ଆପଣ ଇମାଜିନ୍ କରନ୍ତୁ, ଝାରସୁଗୁଡ଼ାଠୁ ବେଶୀ ପ୍ୟାସେଞ୍ଜର ରାଉରକେଲାକୁ ଯାଉଛନ୍ତି। ତାପରେ ଏମାନେ କ'ଣ କଲେ? ତାକୁ 3 ଦିନ କରିଦେଲେ, ଗୋଟେ ଲଲିପପ୍ ଧରେଇ ଦେଲେ। ରାଉରକେଲାରୁ ଭୁବନେଶ୍ୱର, ଭୁବନେଶ୍ୱରରୁ କଲିକତା, ସେମ୍ ଫ୍ଲାଇଟ୍କୁ ରୋଟେସନ୍ କଲେ, 7 ଦିନ ଜାଗାରେ 3 ଦିନ କଲେ। ତାପରେ ବି ଯେହେତୁ ଏଠି ILS system ନାହିଁ, ସେଥିପାଇଁ ଖରାପ ପାଣିପାଗ ହେଲେ ଫ୍ଲାଇଟ୍ଟା ଲ୍ୟାଣ୍ଡ କରିପାରେନି, କ୍ୟାନସଲ୍ ହେଇଯାଏ। ତ ଗୋଟେ ଲୋକଟା ଯେତେବେଳେ ଟିକେଟ୍ କରିଥିବ କୌଣସି ମାନେ ଜିନିଷ ପାଇଁ ଆସିବା ପାଇଁ ରାଉରକେଲା, ସେ ଅସୁବିଧାର ସମ୍ମୁଖୀନ ହେଲା। ତ ଏମାନେ ସେ ଜିନିଷଟାକୁ ସଲ୍ଭ ନ କରିକି ଆମେ ଦେଖୁଛୁ, ଆମେ କରିବୁ, ଆମେ କାଲି କରିବୁ, ଆଜି କରିବୁ, ଏମିତି ଆଜ୍ଞା ହୁଏନି। ଗୋଟେ ରାଉରକେଲାର ଜନସାଧାରଣ ସମସ୍ତେ ଉପକୃତ ହେବେ।
କ'ଣ ପାଇଁ ଲାଗୁଛି କି ରାଉରକେଲାକୁ ଏଭଳିଆ ଅବହେଳିତ କରାଯାଉଛି କିମ୍ବା ଅଣଦେଖା କରାଯାଉଛି ଏମିତି ଲଲିପପ୍ ଦେଇକି?
ସ୍ୱର, ମୋତେ ଲାଗୁଛି ସ୍ୱର ଶାଣିତ ହେଇପାରୁନି। ଯେଉଁମାନେ ଆମ ନେତୃତ୍ୱ ଅଛନ୍ତି, ସେମାନଙ୍କର ଏଇଠି ମେ ବି ଗୋଟେ କଥା, ଉପରେ ଗୋଟେ କଥା ଥିବ। ସ୍ୱର ଶାଣିତ ହେଲେ ସବୁ ହେଇପାରିବ ଆଜ୍ଞା। ଦେଖନ୍ତୁ, ସେଲ୍ର ଜାଗା ଅଛି, 1.7 meter runway, kilometer runway, 2.8 kilometer କେତେ ସମୟ ଲାଗିବ? ଏମିତି ନାହିଁ କି ସେଲ୍ ପାଖରେ ଜାଗା ନାହିଁ। ସେଲ୍ ଜାଗା ଦେଇକି ତାକୁ ଏଇ ହସ୍ତାନ୍ତର କରିଦିଅନ୍ତୁ। ଆମେ କାହିଁକି ସେଲ୍ ଅଣ୍ଡରରେ ଗୋଟେ ଏୟାରପୋର୍ଟଟା ରହିବ? ଏୟାରପୋର୍ଟ ଅଥରିଟି ଅଫ୍ ଇଣ୍ଡିଆ ନେଇଯାଉ। 137ଟା ଏୟାରପୋର୍ଟ ଏୟାରପୋର୍ଟ ଅଥରିଟି ଅଫ୍ ଇଣ୍ଡିଆ ପାଖରେ ଅଛି। ଏଇଟା ନେଇଗଲେ 138ଟା ହେଇଯିବ, ସେଥିରେ କିଛି ଅସୁବିଧା ତ ନାହିଁ ନା। ଡିଡିସି ପାଖରେ କ'ଣ ପଇସାର ଅଭାବ ଅଛି କି? ତ ସ୍ୱର ଶାଣିତ ହେବା ଦରକାର। ଆଉ ଗୋଟେ କଥା ମୁଁ କହିବାକୁ ଚାହିଁବି, ଯେତେବେଳେ ନୂଆ ବର୍ଷ ଦିନ ସମସ୍ତେ ଏନ୍ଜୟମେଣ୍ଟରେ ଥିଲେ, ଆମେ ବ୍ୟକ୍ତିଗତ ଭାବେ ଧନ୍ୟବାଦ ଦେବାକୁ ଚାହିଁବି, ପୂର୍ବତନ କେନ୍ଦ୍ରମନ୍ତ୍ରୀ ଦିଲ୍ଲୀପ ରାୟ ଧରଣା ସ୍ତରରେ ପହଞ୍ଚିଥିଲେ ଆଉ ସମସ୍ତଙ୍କ ସାମ୍ନାରେ ଲାଉଡ଼ ସ୍ପିକରରେ ଡାଇରେକ୍ଟର ଏଇଙ୍କ ସହିତ କଥାବାର୍ତ୍ତା ହେଇଥିଲେ। ତ ସିଏ ଆମକୁ ଆସୁରାନ୍ସ ଦେଇଛନ୍ତି କି 7 ଦିନ ଭିତରେ କ'ଣ ପ୍ରୋଗ୍ରେସ୍ ହେଲା, ସେ ରିପୋର୍ଟଟା ବି ସେ ପ୍ରଦାନ କରିବେ।
ଧନ୍ୟବାଦ। ବଡ଼ ପ୍ରଶ୍ନ ରହିଲା, ଡବଲ ଇଞ୍ଜିନ୍ ସରକାର ଥିଲା ମଧ୍ୟ ଏଇଭଳିଆ ଧାରଣା ରାଉରକେଲା ପ୍ରତି କେବେ ସମାଧାନର ବାଟ ଫିଟିବ, ଏଇ ନେଇକି ବଡ଼ ପ୍ରଶ୍ନ। ଆପଣ ଦେଖୁଥାନ୍ତୁ ନୀଳାଚଳ ଏକ୍ସପ୍ରେସ୍ ସୁମିତ ସାଙ୍ଗରେ। ନିହାତି ଭାବରେ ଆଗକୁ ଯାହା ବି ଅପଡ଼େଟ୍ ରହିବ, ଆମେ ଆପଣଙ୍କୁ ଏଇ ଖବର ମାଧ୍ୟମରେ ଜଣାଇବୁ।